ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବଡଝରା ଗ୍ରାମ ଲଣ୍ଡାବିରି ଠାକୁରାଣୀଙ୍କ ପୀଠ ସ୍ଥାନରେ ଆଜି ପୂଜାର୍ଚ୍ଚନା କରିବା ସହ ଧୁମଧାମ ଭାବରେ କାର୍ତ୍ତିକ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡଝରା ସରପଞ୍ଚ ଦୁଃଖବନ୍ଧୁ ସାହୁ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ କଂଗ୍ରେସ କର୍ମୀ ରଞ୍ଜିତ କୁମାର ସାହୁ, ବିଶିଷ୍ଟ ସମାଜସେବୀ ଦିଲେଶ୍ୱର ସାହୁଙ୍କ ସମେତ ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ମା ଲଣ୍ଡାବିରି ଠାକୁରାଣୀଙ୍କ ପୀଠସ୍ଥଳୀରେ ଗ୍ରାମବାସୀ ଉପସ୍ଥିତ ଥିବାବେଳେ ପୂଜାପୀଠ ବିଧି ହୋମଯଜ୍ଞ ସହ ଧୁମଧାମରେ ପାଳିତ କରାଯାଇଛି। ଏହି ପାଳିତ କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଅଧିବାସୀଙ୍କ ସହିତ ଆଖପାଖ ଗ୍ରାମର ସମସ୍ତ ମହିଳା ଏବଂ ପୁରୁଷମାନେ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ପ୍ରସାଦ ସେବନ ମଧ୍ୟ କରାଯାଇଛି। ପ୍ରସାଦ ସେବନ କରିବା ପରେ ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ବୁଦ୍ଧିଜୀବୀ ତଥା ମୁଖ୍ୟ ଅତିଥି ତାଙ୍କ ସମସ୍ତଙ୍କୁ ସୂଚନା ପ୍ରଦାନ କରିଥିଲେ। ଏହା କିପରି ରୋଡ ହେବ, ସେଥିପାଇଁ କିଛି ସମାଜସେବୀମାନେ ସାହାଯ୍ୟରେ ହାତ ବଢ଼ାଇଥିବା ସୂଚନା ମିଳିଛି।
ଆପଣ ପରିଚୟ?
ରଞ୍ଜିତ କୁମାର ସାହୁ।
କ'ଣ ମାଙ୍କ?
ମାଙ୍କର ଏଇଟା ଉତ୍ସବ ଏଠି 2 ବର୍ଷ ହେଲାଣି ଚାଲିଛି, କିନ୍ତୁ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ବି ଜାଣିଛୁ, ବହୁତ ଆଗରୁ ମାଙ୍କ ପୀଠ ହେଇଛି, ବହୁତ ପୁରୁଣା ପୀଠ। ଆମ ଏରିଆର ଲଣ୍ଡାବୀର ପୀଠ କହିଲେ ଗୋଟେ ପ୍ରଖ୍ୟାତ ପୀଠ। ଆଉ ଯାହା ବି ଆମେ ଲୋକମାନଙ୍କ ପାଖରେ ଶୁଣିଛୁ, ମାଙ୍କର କୃପା ବହୁତ ଅଛି। ସେଇଟା ବି ନିଜେ ଯିଏ ଏଠି ଆସିଛି ସେ ଫିଲ୍ କରିଛି ଯେ ମାଙ୍କର କୃପା କ'ଣ। ଆଉ ଇଏ ମା ହେଉଛନ୍ତି, ମାନେ କ'ଣ କୁହାଯିବ, ଦର୍ପଦଳନୀ ଗର୍ବ ଭଞ୍ଜିନୀ ଗୋଟେ। ଏଠି କାହାର ଗର୍ବ ରହେନି। ଯିଏ ଗର୍ବ କରିକି ଆସିବ ଯେ ମାଙ୍କ ପୀଠକୁ ଆସିବି, ଏଠି କାହାର ଗର୍ବ ରହେନି। ସମସ୍ତେ ମାଙ୍କ ଚରଣସ୍ଥ ହେଇକି ଆସିଛନ୍ତି। ତେଣୁକରି ଆମେ ଚାହିଁଛୁ ଯେ ଏଠି ଯେଉଁ ମାଙ୍କ ଇଏଟା ଆସ୍ତେ ଆସ୍ତେ କମ୍ ହେଇଯାଇଥିଲା, ମାଙ୍କର ଇଏ ଆସ୍ତେ ଆସ୍ତେ ଲୋକଙ୍କୁ ଲୋଚନକୁ ପୁଣି ଆଣିବୁ। ଯେଉଁଟା ମାଙ୍କ ସାଙ୍ଗରେ ଯେଉଁମାନେ ବି ଆଶ୍ରିତ, ଯିଏ ଯେଉଁମାନଙ୍କର ମାଙ୍କ ଉପରେ ଭରସା ଅଛି, ସମସ୍ତେ ଆସନ୍ତୁ, ମାଙ୍କର ଆଶୀର୍ବାଦ ଏଠି ନେଇକି ଯାଆନ୍ତୁ। ଯେଉଁଟାକି ସବୁ ବର୍ଷ ଆସ୍ତେ ଆସ୍ତେ ଆମେ ଏଇ ଉତ୍ସବକୁ ବଢ଼େଇବୁ ଯାହା ବି।
ଏଇଟା ସରକାର କେତେ ଦୂର ପାଳନ କରାଯାଉଛି?
କୋଭିଡ଼ ନିୟମକୁ ଆମେ ଯାହା ବି ଗାଇଡ଼ଲାଇନ୍ ଥିଲା ତାକୁ ପାଳନ କରିକି ଏଠି କଲୁ। ସମସ୍ତେ ଯେମିତି ମାସ୍କ, ସାନିଟାଇଜର ଏସବୁ ୟୁଜ୍ କରିଥିଲେ। ତାପରେ ସୋସିଆଲ ଡିଷ୍ଟାନ୍ସିଂ, ଏଇଟା ତ ଗୋଟେ ମେଜର ପାର୍ଟ ଥିଲା। ଆଉ ଯିଏ ବି ଆମର କୀର୍ତ୍ତନ ମଣ୍ଡଳୀ ସବୁ ଆସିଥିଲେ, ସେଇଥିରୁ ଆମେ ଗ୍ରୁପ୍ ଗ୍ରୁପ୍ କରିକି ଅଲଗା ଅଲଗା ସେମାନଙ୍କର ସବୁ କୀର୍ତ୍ତନ ମଣ୍ଡଳୀ ପରିବେଷଣ କରିଥିଲେ।
ସାମାଜିକ ଦୂରତା ରକ୍ଷା କରି ଆପଣ?
ସାମାଜିକ ଦୂରତାଟା ପୁରା ଫାଷ୍ଟ ପ୍ରାୟୋରିଟି ଦିଆଯାଇଥିଲା ଏଠି। ପ୍ରଥମ ପ୍ରାୟୋରିଟି ସାମାଜିକ ଦୂରତାକୁ ଦିଆଯାଇଥିଲା।
ଧନ୍ୟବାଦ।
ଆଜ୍ଞା।
ଆପଣଙ୍କ ପରିଚୟ କୁହନ୍ତୁ।
ଦୁଃଖବନ୍ଧୁ ସାହୁ, ସରପଞ୍ଚ ବଡ଼ଝରା।
ଆପଣ ମାଙ୍କର ଏଠି କ'ଣ ମାନେ ପୂଜା କାର୍ଯ୍ୟ?
ଆମେ ତ ପ୍ରତ୍ୟେକ ଛୋଟ କାମରୁ ଏମିତି ଯେଉଁ ଯେଉଁ କାମ ହୁଏ, କିନ୍ତୁ ଆଜିକୁ 2 ବର୍ଷ ହେବ ଆମ ଭାଇ ଦିଲେଶ୍ୱର ସାହୁ ସମସ୍ତଙ୍କ ସହଯୋଗରେ ମାଆଙ୍କର ଏ ଯେଉଁ ସଂସ୍ଥା ଠିକ୍ରେ ଚାଲିଛି।
ଆଚ୍ଛା, କରୋନା କଟକଣା ନିୟମ କେତେ, ସରକାରଙ୍କ କରୋନା କଟକଣା କେତେ ଦୂର ନିୟମ ପାଳନ କରାଯାଉଛି?
ଆଉ କୋଭିଡ଼ ଆମେ ଯେଉଁ ମାସ୍କ, ସାନିଟାଇଜର ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଛି, ଠିକ୍ ଠାକ୍ରେ ଚାଲିଛି।
ଧନ୍ୟବାଦ। ଆପଣ ପରିଚୟ?
ଦିଲେଶ୍ୱର ସାହୁ।
କ'ଣ ମା, ଏଇ ଯେଉଁ ପୂଜା ମାଙ୍କର ଏଠି କେତେ ବର୍ଷ ହେଲା ପୂଜା ହେଉଛି?
ଏଇ ପ୍ରାୟ 2 ବର୍ଷ ହେଲା।
ବର୍ତ୍ତମାନ ତ ସରକାରଙ୍କର କରୋନା ଗାଇଡ଼ଲାଇନ୍ ଏଠି ମାନିକି ପୂଜା ହେଉଛି ନା କୋଉ ଭଳିଆ?
ସାମାଜିକ ଦୂରତା ରଖି ସାନିଟାଇଜର ୟୁଜ୍ କରି ଇଏ କରିଛନ୍ତି ଆଉ।
ପରଜଙ୍ଗରୁ ମୁନା ବେହେରାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।